ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣଙ୍କ ପ୍ରେମକୁ ଘର ଲୋକ ସ୍ୱୀକୃତି ଦେଉନାହାନ୍ତି? କ'ଣ ଆପଣ କେଉଁ ବିବାହିତା ନାରୀ ବା ଝିଅକୁ ଭଲ ପାଇ ବସିଛନ୍ତି, ହେଲେ ସେ ଆଦୌ ପଟୁନାହିଁ କିମ୍ବା ଅନ୍ୟ କାହା ସହିତ ଅଛି? ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଅଛି ଏକ ଜବରଦସ୍ତ ବଶୀକରଣ ବିଧି। ଏହି ବିଧିଟି ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଲଭ୍ ଆପଣଙ୍କ ପାଖକୁ ଆସିବ ଏବଂ ସବୁଦିନ ପାଇଁ ଆପଣଙ୍କର ହୋଇ ରହିବ। ଆପଣଙ୍କ ସବୁ କଥାରେ ସେ ଝିଅ ବା ମହିଳା ରାଜି ହୋଇଯିବ। ତେବେ ଏହି ବିଧିଟି କରିବା ପାଇଁ କିଛି ସାମଗ୍ରୀ ଆବଶ୍ୟକ। ତାହା ହେଉଛି କର୍ପୂର, ସିନ୍ଦୁର, ହୋମକାଠ, ସାଧା କାଗଜ, କଳା ସୂତା ଏବଂ ଝିଅର ଆକୃତି। ପ୍ରଥମେ ଫ୍ରେଣ୍ଡସ୍, ଆପଣ କାଗଜ ଉପରେ ଝିଅର ଆକୃତି କରି ତାକୁ କଇଁଚିରେ କାଟିଦେବେ। ଏହାପରେ ଆପଣ ସାମ୍ନାରେ ଗୋଟେ ସାଧା କାଗଜ ରଖିବେ ଏବଂ ସେଥିରେ ହୋମ କାଠଟିଏ ଆଣି ଏହିପରି ଭାବରେ ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ସେଇ ଝିଅ ଆକୃତିରେ ଅଳ୍ପ ସିନ୍ଦୁର ଲଗାଇଦେବେ ଏବଂ ଏହାକୁ ଆପଣ ସେଇ ହୋମ କାଠ ତଳେ ଏହିପରି ଭାବରେ ରଖିଦେବେ। ତେବେ ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ କର୍ପୂରକୁ ଆଣିବେ ଏବଂ ଏହାକୁ ଆପଣ ଅଳ୍ପ ଟିକେ ଗୁଣ୍ଡ କରିଦେବେ ଏବଂ ଏହି ଗୁଣ୍ଡକୁ ନେଇ ତିନିଟି ଜାଗାରେ ଏହିଭଳି ଭାବରେ ଆପଣ ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ କଳା ସୂତାକୁ ହାତରେ ଧରିବେ ଏବଂ ଏହି ମନ୍ତ୍ରର ମାତ୍ର 21 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ଚଂ ଚାମୁଣ୍ଡାୟ ତଂ ବସଂ ଆମୁକଂ ସର୍ବଂ ମମ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ମହିଳା କିମ୍ବା ଯେଉଁ ବ୍ୟକ୍ତିକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାଁ ଉଚ୍ଚାରଣ କରିବେ। ଆପଣ 21 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଆପଣ ଏହି କର୍ପୂରକୁ ନିଆଁ ଲଗାଇବେ। ଫ୍ରେଣ୍ଡସ୍, ଏହାପରେ ଆପଣ ଏହି ସୂତାକୁ ଏହିପରି ଭାବରେ ଦେଖାଇବେ ଏବଂ ଏହି ଝିଅର ଦେହରେ ଏହିପରି ଏହି ସୂତାକୁ ଗୁଡ଼ାଇ ଦେବେ। ତେବେ ଫ୍ରେଣ୍ଡସ୍, ଆପଣ ଏତିକି କରିବା ପରେ ମାତ୍ର 3 ଦିନ ମଧ୍ୟରେ ସେ ଝିଅ ନିଜେ ବଶୀଭୂତ ହୋଇ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏହି ଉପାୟକୁ ଆପଣ କେବଳ ରବିବାର ଦିନ କରିବେ। ସମୟ ହେଉଛି ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।